ନବୀନ ନିବାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅରୁଣ, ପ୍ରତାପ, ସୁଶାନ୍ତ, ଦିବ୍ୟଶଙ୍କର। 2-4 ଦିନ ମଧ୍ୟରେ ମିଳିବ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅବକାରୀ କମିଶନରଙ୍କୁ ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ଚିଠିକୁ ନେଇ ହଇଚଇ। ପୁରୀ ଜିଲ୍ଲାର ଥାନା ଅଧିକାରୀ ନିଶା ମାଫିଆଙ୍କଠାରୁ ନେଉଛନ୍ତି ମାସିକିଆ ଚାନ୍ଦା। ପ୍ରଭାବିତ ହେଉଛି ଅବକାରୀ ତଦନ୍ତ ପ୍ରକ୍ରିୟା। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଆରମ୍ଭ ହେଲା ଉଚ୍ଛେଦ। ଜାତୀୟ ରାଜପଥ ଅଧିକାରୀ, ସେସୁ ଅଧିକାରୀଙ୍କ ସହିତ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ। 2 ମାଜିଷ୍ଟ୍ରେଟ୍, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 4518 ନୂଆ ଆକ୍ରାନ୍ତ ଚିହ୍ନଟ, 9 ମୃତ। ଗତ 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ହେଲେ 2779। ସପ୍ତାହକରେ ବଢ଼ିଲା 45% କେସ୍। ଗିରଫ ହେବାର ସପ୍ତାହେ ପରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ରେଡ୍। ମନି ଲଣ୍ଡରିଂ ମାମଲାରେ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 30 ତାରିଖରେ ଗିରଫ ହୋଇଥିଲେ ଜୈନ। ମହାଆଡ଼ମ୍ବରରେ ଚାଲିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ନଗର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି ନବଦମ୍ପତି। ସନ୍ଧ୍ୟାରେ ମନ୍ଦିର ପ୍ରବେଶ।